ରାଜ୍ୟରେ ବିଜୁଳି ସଙ୍କଟ, ପିକ୍ ଆୱାରରେ ମେଣ୍ଟୁନି ଆବଶ୍ୟକତା, ଗ୍ରୀଡକୋ ଖୋଲିଲା ସରକାରଙ୍କ ଗୁମର। ସ୍ଥିତି ସମ୍ଭାଳିବାକୁ ମଧ୍ୟପ୍ରଦେଶରୁ ବିଜୁଳି ଧାର ଆଣିବ ଓଡ଼ିଶା, ସେଥିପାଇଁ ହେଉଛି ଘନ ଘନ ବିଦ୍ୟୁତ୍ କାଟ। ଏବେ କି ଉତ୍ତର ଦେବେ ଶକ୍ତିମନ୍ତ୍ରୀ? ସାମ୍ନାକୁ ଆସିଲା ସତ, ରାଜ୍ୟରେ ଚାହିଦା ମୁତାବକ ବିଜୁଳି ନାହିଁ, ଯେଉଁଥିପାଇଁ ହେଉଛି ଘନ ଘନ ବିଦ୍ୟୁତ୍ କାଟ। ଶକ୍ତିମନ୍ତ୍ରୀ ମାନୁ ନଥିଲେ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଓଡିଶା ବଳକା ରାଜ୍ୟ କହି ଛାତି ପିଟୁଥିଲେ ବିଜେଡି ନେତା। ହେଲେ ଏବେ ଗ୍ରୀଡକୋ ଦେଇଥିବା ସୂଚନା ଏମାନଙ୍କ ପୋଲ ଖୋଲି ଦେଇଛି। ତଥ୍ୟକୁ ନଯାଇ ବିଜେଡି ନେତା କି ଅକାଟ୍ୟ ଯୁକ୍ତି ଉପସ୍ଥାପନା କରନ୍ତି, ତାହା ଏବେ ପଦାରେ ପଡ଼ିଛି। ଗତ 18 ତାରିଖରେ 5423 ମେଗାୱାଟ ଶକ୍ତି ଆବଶ୍ୟକ ଥିବା ବେଳେ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଦେଇଛନ୍ତି 5278 ମେଗାୱାଟ। ସେହିପରି 19 ତାରିଖରେ ମଧ୍ୟ 5024 ମେଗାୱାଟ ଆବଶ୍ୟକତା ହେଉଥିବା ବେଳେ ମିଳିଛି କମ୍ ବିଜୁଳି। ବଡ଼ କଥା ହେଉଛି, ବେଦାନ୍ତ ଭଳି କମ୍ପାନୀ 612 ମେଗାୱାଟ ବିଦ୍ୟୁତ ଦେବାର କ୍ଷମତା ଥିଲେ ମଧ୍ୟ 410, 379 ମେଗାୱାଟ ଭଳି ବିଦ୍ୟୁତ ଦେଇଛି। ଗ୍ରୀଡକୋ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ କୁହାଯାଇଛି ଯେ ରାଜ୍ୟରେ ଖରାଦିନେ ପିକ୍ ସମୟରେ 5400 ମେଗାୱାଟ ବିଦ୍ୟୁତ ଆବଶ୍ୟକତା ପଡୁଛି। ଏହି ଚାହିଦା ପୂରଣ ପାଇଁ ଏପ୍ରିଲ ଏବଂ ଜୁଲାଇ ମାସରେ ମଧ୍ୟ ମଧ୍ୟପ୍ରଦେଶ ଶକ୍ତି ନିଗମଠାରୁ 100 ମେଗାୱାଟ ଶକ୍ତି ଅଣାଯିବ। ଶକ୍ତି ବିନିମୟ ବ୍ୟବସ୍ଥା ମାଧ୍ୟମରେ ଅଧିକ 250 ମେଗାୱାଟ ପର୍ଯ୍ୟନ୍ତ ଅଣାଯାଇପାରିବ। ଏହି ବିଦ୍ୟୁତକୁ ଶୀତଦିନେ ମଧ୍ୟପ୍ରଦେଶ ଶକ୍ତି ନିଗମକୁ ଫେରାଇବ ଗ୍ରୀଡକୋ।
ପାୱାର ବ୍ୟାଙ୍କିଂ ଯେତେବେଳେ ଆମର ଡେଫିସିଟ୍ ହୁଏ, ପାୱାର ବ୍ୟାଙ୍କିଂରେ ଆମେ ଆଶ୍ରୟ ନେଉ। ଯେଉଁଦିନ ଗ୍ରୀଡକୋ ସିଡ୍ୟୁଲ୍ କରିଛନ୍ତି 5500 ମେଗାୱାଟ୍ କିମ୍ବା 5423 ମେଗାୱାଟ୍, କାହିଁକି ସେଦିନ ଗ୍ରୀଡକୋ ଦେଇଛି ମାତ୍ର 5278 ମେଗାୱାଟ୍? ତା ରିପ୍ଲାଏ ବର୍ତ୍ତମାନ ଗ୍ରୀଡକୋ ଦେବାକୁ ପଡ଼ିବ।
ଗ୍ରୀଡକୋ ପକ୍ଷରୁ ଏଭଳି ସୂଚନା ଦିଆଯିବା ପରେ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପାଓ୍ୱାର କଟ୍ ପ୍ରତିବାଦରେ କଂଗ୍ରେସ ଆସନ୍ତା 27ରେ ରାଜ୍ୟର ସବୁ ବିଦ୍ୟୁତ ଅଫିସ ଘେରାଉ କରିବ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଆମ ପାଖରେ ଏତେ ବିଦ୍ୟୁତ ଅଛି ଯେ ଆମେ ଅନ୍ୟ ରାଜ୍ୟମାନଙ୍କୁ ସପ୍ଲାଏ କରୁଛୁ, କିନ୍ତୁ ଓଡ଼ିଶାରେ ଲୋକମାନେ ହଇରାଣ ହରକତ ରହିବେ ଯେ ଦୁଇ ତିନିଟା ଷ୍ଟେଟ୍ ସହିତ ସେମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସେମାନେ କିଛି ଆଣିବେ ସେଠୁ। 27 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପୁଣି ଥରେ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ସମସ୍ତେ ବିକ୍ଷୋଭ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଇଏ କଥା ରାଜ୍ୟ ସରକାରଙ୍କର ମୁଖାକୁ ପୁରାପୁରି ଭାବରେ ଖୋଲି ଦେଇଛି ଯେ ରାଜ୍ୟ ସରକାର ମିଛ କହୁଥିଲେ। ଆଜି ଏଭଳିଆ ଏକ ସ୍ଥିତିରେ ପିକ୍ ଆୱାରର ରିକ୍ୱାରମେଣ୍ଟକୁ ସମ୍ଭାଳିବାକୁ ମଧ୍ୟପ୍ରଦେଶ ପାୱାର କର୍ପୋରେସନଠୁ ସିଧାସଳଖ ଭାବରେ ଏନର୍ଜି କିଣୁଛୁ ଆମେ, ଇଏ କଥାର ଖୁଲାସା ହେଇଛି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସର ଅସଲ ଚେହେରା ଦେଖାଇବା ପାଇଁ ସତ କହିବା ନିହାତି ଦରକାର ପଡ଼େ। ତେଣୁକରି ଲୋକଙ୍କୁ ଭ୍ରମରେ ନ ରଖନ୍ତୁ।
ମୌସମ ତ ଆସିବ ଆସିବ ବୋଲି ଘୁଞ୍ଚି ଘୁଞ୍ଚି ଚାଲୁଛି, ସେଥିପାଇଁ ଗୋଟେ ଟେମ୍ପୋରାରୀ ସର୍ଟଫଲ୍ ଦେଖା ଦେଇପାରେ। ଆବଶ୍ୟକତାକୁ ଫିଲ୍ କରିକି ହୁଏତ ଆଜି ବ୍ୟବସ୍ଥା କରାଯାଇ ପାରିଥାଇପାରେ, କିନ୍ତୁ ରାଜ୍ୟରେ ବିଦ୍ୟୁତ ଶକ୍ତି ଅଧିକା ଥିଲା, ବଳକା ଥିଲା, ପ୍ରଡକ୍ସନ୍ ହେଉଥିଲା। ଆଜି ବି ସେ ପ୍ରକାର ସ୍ଥିତି ଅଛି।
କେତେବେଳେ ପାୱାର ଟ୍ରିପ୍ ତ କେତେବେଳେ ଭିତ୍ତିଭୂମି, ଆଉ କେତେବେଳେ ବ୍ରେକଡାଉନର ବାହାନା ଦେଖାଉଛନ୍ତି ଶକ୍ତି ବିଭାଗ। ହେଲେ ପିକ୍ ପିରିୟଡ଼ରେ ଉପଭୋକ୍ତାଙ୍କୁ ଦେବା ପାଇଁ ଶକ୍ତି ବିଭାଗ ପାଖରେ ନଥିଲା ପର୍ଯ୍ୟାପ୍ତ ବିଜୁଳି। କାହିଁକି ଏକଥା ଲୁଚାଇଥିଲେ ସରକାର? ଚାରିଆଡ଼ୁ ତନାଘନା ପରେ ଏବେ ମଧ୍ୟପ୍ରଦେଶ ଶକ୍ତି ନିଗମ ଲିମିଟେଡ୍ରୁ ବିଜୁଳି ଆଣିବାକୁ ଚୁକ୍ତି ସ୍ୱାକ୍ଷର କରିଛି ଗ୍ରୀଡକୋ। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।